ସରକାର ସ୍ୱଚ୍ଛତାକୁ ନେଇ ଅନେକ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଗାଁ ପରିବେଶକୁ ସ୍ୱଚ୍ଛ ଆଉ ନିର୍ମଳ ରଖିବା ପାଇଁ ଖୁବ୍ ପ୍ରଚାର ପ୍ରସାର ବି ହେଉଛି। ହେଲେ ବାସ୍ତବତା କିଛି ଭିନ୍ନ, ତାହା ଏହି ଦୃଶ୍ୟ ବୟାନ କରୁଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତ ବାଙ୍କସାହି ଗାଁର ଦୃଶ୍ୟ। ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଏଠି ଜୀବନଯାପନ କରୁଛନ୍ତି। ଅସରାଏ ବର୍ଷାରେ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ 1200ରୁ ଉର୍ଦ୍ଧ୍ୱ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରାମରେ ବହୁଦିନ ପୂର୍ବେ ଏଠାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଦୂରଦୃଷ୍ଟି ଅଭାବରୁ ଏହି ସ୍ଥାନକୁ ଖାଲୁଆ ଭାବରେ କାମ କରାଯାଇଛି। ଫଳରେ ସାମାନ୍ୟ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଦୀର୍ଘଦିନ ପର୍ଯ୍ୟନ୍ତ ଜମି ରହୁଛି। ଘରୁ ଗୋଡ଼ କାଢ଼ିଲେ ପଚା ଏବଂ ଦୁର୍ଗନ୍ଧ ପାଣିରେ ଯିବାକୁ ପଡୁଛି। ଅନେକ ଲୋକ ଜ୍ୱର, ଥଣ୍ଡା ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଓ କୁନି କୁନି ପିଲାମାନେ ଗାଁ ଦାଣ୍ଡରେ ଖେଳିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ଅନେକ ସମୟରେ ଜଳ ନିଷ୍କାସନ ପାଇଁ ଟଙ୍କା ଖର୍ଚ୍ଚ କରି ପାଣି ବ୍ୟବହାର କରୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ଲୋକ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରାଗଲେ ବି କିଛି ଫଳ ମିଳୁନାହିଁ। କେବଳ ଫମ୍ପା ପ୍ରତିଶ୍ରୁତି ହିଁ ମିଳୁଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ନେତୃତ୍ୱମାନଙ୍କୁ ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ବ୍ଲକ ଓ ଜିଲ୍ଲା ପ୍ରଶାସନର ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନହେଲେ ଅନେକ ଲୋକ ସଂକ୍ରମିତ ହୋଇ ମରଣ ମୁଖରେ ପଡ଼ିବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଆମ ଗାଁରେ ସମସ୍ୟା ରହିଛି, ବର୍ଷା ହେଲେ ଏଠି ବାହାରି ପାରୁନୁ, ଆମେ ଦୋକାନକୁ ସଉଦା ପାଇଁ ଆସିପାରୁନୁ, ଛୁଆ ଆମର ଆସିପାରୁନାହାନ୍ତି, ସ୍କୁଲକୁ ଆସିପାରୁନାହାନ୍ତି, ଦେହ ହାତ କୁଣ୍ଡେଇ ହେଉଛି, ଘା ମା ହେଉଛି। ଆମେ ତ କେହି ବାହାରିକି ଆସିପାରୁନୁ, ଆଉ ଆମେ ପାଣି ବାଲ୍ଟି ବି ନେଇପାରୁନୁ, ଆମର ଭାରି ଅସୁବିଧା।
ଏଠି ବହୁତ ଝିପିଝିପି ବର୍ଷା ହେଲାକୁ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ତାପରେ ଏଠି ଦେଖନ୍ତୁ, ଗୋଟେ ସାମାନ୍ୟ ଗାଡ଼ି ଗୋଟେ ଉଠି ପାରୁନି। ଏଠି ଶହ ଶହ ଛୁଆ ଅଛନ୍ତି, ସାମାନ୍ୟ ଗୋଟେ ପାଖରେ ସ୍କୁଲ ଥାଇକି ବି ସେମାନେ ଯାଇପାରୁନାହାନ୍ତି, କାହିଁକିନା ଆଣ୍ଠିଏ ଲେଖା ପାଣି ହେଇଯାଉଛି। ପାଣିରେ ଆସିଲା ବେଳକୁ ତାଙ୍କର କୁଣ୍ଡେଇ ହେଉଛି, ଜ୍ୱର ଥଣ୍ଡା ହେଉଛି। ତାପରେ ଏଠି ଦେଖନ୍ତୁ, ଘରେ ଘରେ ପାଣି ପଶୁଛି। ଏଠି ସାପ ବେଙ୍ଗ ସବୁବେଳେ ଏଠି ସବୁବେଳେ ଖେଳୁଛନ୍ତି। ତାପରେ ଛୋଟ ଛୁଆ ସାମାନ୍ୟ ଯାଇପାରୁନାହାନ୍ତି। ଏଠି ପାଞ୍ଚଟା ପଞ୍ଚାୟତ ଆଜ୍ଞା ଏଠି ଭରସା କରୁଛି। କୌଣସି ଅବସ୍ଥାରେ ଏଠି ଗୋଟେ ସାମାନ୍ୟ ଆମ୍ବୁଲାନ୍ସ 2 ଦିନ ତଳେ ଉଠି ପାଇଲା ନାହିଁ। ଏଠି ବହୁତ ଆମେ ଆଜ୍ଞା ସରପଞ୍ଚକୁ କହିଛୁ, ସରପଞ୍ଚ ମେଣ୍ଟାଲ ପକେଇଛନ୍ତି, ବାଲି ପକେଇଛନ୍ତି। ଏ ବାଲି ମେଣ୍ଟାଲ 3 ମାସ ହେଇଗଲାଣି ପଇଲାଣି, କିନ୍ତୁ କୌଣସି ଆଜ୍ଞା ଆକ୍ସନ୍ ନିଆଯାଉନି।
ପାଣି ପଶୁଛି, ଆମେ ରୋଷେଇବାସ କରିପାରୁନୁ, ଆମେ ପାଣିଟେ ଆଣିପାରୁନୁ, ଆମେ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଛୁଆଙ୍କର ସବୁ ଘା ମା ହେଉଛି, ରାତି ହେଲେ ସାପ ପଶୁଛି, ଘା ମା ହେଉଛି ଛୁଆଙ୍କର। ଆମେ କେମିତି ସୁବିଧାରେ ଆମେ ରହିମୁ?
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।